ଜୟ ଶ୍ରୀ ଜଗନ୍ନାଥ। ଏବେ ହେଇଛି 5:40। ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ଆଜି ଏଇଠୁ ଟିକେ ଯେଉଁ ଫୁଲ ତୋଳିଦେବା, କାହିଁକିନା ଆମେ ଆଜି ପୁରୀ ଯିବୁ, ନାନୀ, ମୁଁ ଆଉ ଗେଲୁ। ତେଣୁ ଏଇଠୁ ମୁଁ ଫୁଲ ତୋଳିକି ଥୋଇଦେବି, ମହାଶୟ ଆମର ଛାତ ଉପରୁ ଫୁଲ ଆଣିକି ପୂଜା କରିବେ। ଫୁଟିଛି ଯେ ସବୁ ଦୂରକୁ ଦୂରକୁ ଫୁଟିଛି, ହାତ ପାଉନି। ପଇଲା ପଇଲା ଫୁଲଟା ତ। ତାକୁ ଫୁଲ ହେଇଯାଇଛି, ସେ ତାଙ୍କ ଛାତ ଉପରୁ ଆଣିବେ, ପୂଜା କରିବେ। ଯଦି ରଖିଦେଇ ଗାଧେଇ ପଡ଼ିବି, ବସଷ୍ଟାଣ୍ଡ ବାହାରିବୁ ଆମେ। ପୁଣି ଗେଲୁକୁ ଉଠେଇକି ତାକୁ ସଜ କରିବାକୁ ପଡ଼ିବ ନା।
ଉଠୁନୁ, ଯିବା ପରା। ଦେଖିବା ଉଠିବ କେମିତି। ମାମା ଉଠୁ, ଯିବା ମନ୍ଦିର। ଏଇଠି ମାମା, ଯିବା ପୁରୀ ଯିବା, ଉଠୁ ଆ। ହେଇଠିଲେ ଆଚ୍ଛା, ପୁରୀ ଯିବା ମାମା, ଆସେ। ଓ ଧନ, ଆ ଯିବା ପୁରୀ। ଯିବ କିଏ ପୁରୀ?
ଦେଖ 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 ଦେଖ।
ପୁରୀ ଯିବା, ପୁରୀ ଯିବା। ଏ କିଏ ଯିବା ପୁରୀ? ରାଧେ ରାଧେ ଗେଲୁ, ରାଧେ ରାଧେ। ତ ଟିକେ କାଖେଇ ଦିଅ। ନୂଆ ପିନ୍ଧି ଆ, ନୂଆ ପିନ୍ଧି ଆସେ। ଅନାଲୁ, ଏଇଠି ଅନିଚି, ଅନାଲୁ, ଅନଉନି ଟିକେ। ଜୟ ଜଗନ୍ନାଥ। ଆମେ ଚାଲିଲୁ ପୁରୀ। ପାପା ରହିଲେ ଘରେ। କ ପାପା ବାଏ ବାଏ କତ ପାପାକୁ।
Hello, bye.
ମାନେ କେମିତି ଅଛି?
ବାଏ।
ଚାଲ ବୋପାଲୋ।
ଏଠି ହ୍ୟାଲୋ।
ବୋପା ମା।
ବାଏ।
ହଉ ଚାଲ, ବାଏ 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 ବାଏ। କାଇଁ ପାପା? କାଇଁ ପାପା? ବାଏ ବାଏ କରିଦେ ତ ପାପା। ବାଏ ବାଏ। ଚାଲ ଚାଲ ଚାଲ, ପୁରୀ ଯାଉଛି। ଏଇଠି ଆଗକୁ ନେଲୁ, ଦେଖ କୁଆଡ଼େ ଯାଉଛୁ ତୁ? ଏଇଠି ପାପାକୁ ତ ଅନେଇ ବସେଇଥିଲି। ଆଉ କୁଆଡ଼େ ଯାଉଛୁ ଦେଖିବା ମାମା? କିଏ ବସିଛି ଏଇଟା? ହେଁ ଗୁଞ୍ଜୁଲୁ ବସିଛୁ। ଆମେ ବସଷ୍ଟାଣ୍ଡରେ ଓହ୍ଲେଇବା, ମାଉସୀ ସହିତ ଯିବା। ହେଲା, କହିଦେଉ ଟିକେ ଆମେ ପୁରୀ ଯାଉଛୁ।
ସମସ୍ତଙ୍କୁ କିଛି କନସେସନ କେବଳ ମେଲ୍ ପାଇଁ ଅନଲାଇନ୍ କଲେ 10% ଫିମେଲ୍ ପାଇଁ 50% ଆଉ ସିନିୟର ପାଇଁ 50%।
ଏଇଠି ମାମା କହିଲୁ ପୁରୀ ଯାଉଛୁ। ବସିଛି ମୋ ଝିଅ ଧୀର ସ୍ଥିର ହେଇକି। ଏତେ ଶାନ୍ତଶିଷ୍ଟ ସରଳ ଛୁଆଟେ କୋଉଠି ମିଳିବ? ହେଇଗଲା ବସଷ୍ଟାଣ୍ଡ। ଦେଖ ତୋ ମାମା ହେଇଠି ବଇଥିବ ହଳଦିଆ ବସନ୍ତ ହେଇକି, ହଳଦୀ ବସନ୍ତ। ବା ମା, ହଳଦୀ ବସନ୍ତ ଏଇଠି ତ ବସିଛନ୍ତି। ଆଉ ଚାଲ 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 ଚାଲ। ଦେଖ ମାମା କେତେ ବଇଛି ଏଇଠି। ତ ମାମା କାହିଁକି ଲୋ ଝିଅ? ହେଇଠି ଦେଖ ତ ମାମା ହେଇଠି ଦେଖ, ଦୌଡ଼ିକି ଯା। ମାମା କାଇଁ? କାଇଁ ତୋ ମାମା? ଦେଖ ତାକୁ, କାଇଁ କାଇଁ କାଇଁ? କେତେ ସମୟ ହେଲା ବସିଲାଣି? 5 ମିନିଟ୍। ଆସିଲା, ଆସିଲା ବସ୍। ସିଟ୍ ଆମର ପୁରା କଟା ହେଇଗଲାଣି।
ପୁଣି ଦେଖେଇବି।
ଏଇ ସିଟ୍ ଆମର ପୁରା କଟା ହେଇଗଲାଣି।
ହେଲା, ପହଞ୍ଚିଲା ପରେ କହିବି।
ଆମର ଏଇ ସିଟ୍ଟା ପୁରା କଟା।
ଆମର ଏ ସିଟ୍, ଆମର ଟାଉନ ବସରେ ଗୋଟେ ସିଟ୍ ଆମର କୋଠା।
ପୁରୀ ଯିବା ପାଇଁ ଗୋଳାଇ ଗୋଟାଏ ସିଟ୍ ଆମର କଟା। ଦେଖ ମାମା, ତୋ ସିଟ୍ରେ ତୁ ବସିଲୁ। ଆମର କଟା ସିଟ୍।
ଆଉ କଣ କରୁଥିଲେ?
ହଉ।
ପାଇଲାଣି ବା, ଫୋନ କରିଥିଲା ମତେ।
ହଁ।
ସିଏ ବସିଛି 5:30ରେ, ଶୋଇ ପଡିଥିଲା ଲୋ ମୋ ଗେଲୁ।
ଆରେ ଏଇଟା କେମିତି?
ଲୁସି ଆଗ ପାଇବ, ଆମେ ପଛେ ପାଇବା।
ସେ ଏଇଥିରେ ଚଢିବ ତ ଏଇ ବସରେ?
ନାଇଁ, ସିଏ ବାକିରୁ ବସିଛି, 5:30ରେ ବସିଥିଲା। 5:30ରୁ ବସିକି ସେ 10ଟା 10:30 ଭିତରେ ପହଞ୍ଚିବ। ଆମେ ବି ସେଇ ଟାଇମରେ ପହଞ୍ଚିବ ମ। ସିଏ ତାର ସେ ବସରେ ଯାଇ ପହଞ୍ଚିବ, ଆଉ ଏଠି କାହିଁ ଆସିବ ଅଯଥା। ତା ଝିଅ ପୁଅ ସିଏ ତିନି ଜଣ ଯାକ ଯାଇଛନ୍ତି। ସିଏ ଗୋଟେ କଟକ ଆସିଥାନ୍ତା, ପୁଣି କଟକରୁ ଯାଇଥାନ୍ତେ, ତାକୁ ଅଧିକ ରାସ୍ତା ହେଇଯାଇଥାନ୍ତା। ନୁହେଁ?
ହଁ, ବେଶୀ ହେଇଥାନ୍ତା, ମାନେ ଆଉ ପୁଣି ଆସିଥାନ୍ତା, ପୁଣି ଓଲଟିକି ଯାଇଥାନ୍ତା।
ହଁ, ଏଇନା ଅଲଗା।
ହଁ, ହଉ, ସେ ଯାଉ ତ କହିଦେଇଛି ତ କୋଉଠି ଯାଇକି ପହଞ୍ଚିବ।
ହଁ, ସିଏ ଯାଇକି ଓହ୍ଲେଇଥିବ ଆଉ ଆମେ ଯାଇକି ଓହ୍ଲେଇବା।
ମୋ ଇଚ୍ଛା ଥିଲା ଗାଡିରେ ଯିବା।
କି ନିଦ ତାକୁ, ଶୋଇ ପଡ଼ିଲା। ଶୋଇ ପଡ଼ିଛି ଭଲ, ନହେଲେ ଗଲା ଥରକ ଯୋଉ କାନ୍ଦ, ଓହ୍ଲା ବସରୁ ଓହ୍ଲା। ଓହୋ, କାନ୍ଦୁଛି ସୁନା ଝିଅ ଶୋଇ।
ହବା କଥା 9ଟାରେ ପହଞ୍ଚିବା କଥା।
ହେଲା, ରହିଯାଉଛି ନା ମଝିରେ ମଝିରେ ବାଟରେ।
ଚାଲ। ଆଇଲେ ଲୋ ମା, ହେଲା ପୁରୀ। ବସଛନ୍ତି ନାନୀ, ଆସ ଜଲ୍ଦି ଜଲ୍ଦି। ଡାକ ମାମାକୁ, କହ ମାମା ଜଲ୍ଦି ଆସ, କାହ୍ନାକୁ ଦର୍ଶନ କରିବା। ଜୟ ଜଗନ୍ନାଥ କରିଦବୁ ଟିକେ। ଜୟ ଜଗନ୍ନାଥ ମାମା, ଜୟ ଜଗନ୍ନାଥ କଲ। ଜୟ ଜଗନ୍ନାଥ। ଧୀରେ ଧୀରେ କଣ କହୁଛୁ? ଦେଖ ତ ମାମା ଚାଲି ପାରୁନି। ଏତେ ସବୁ ବସି ପଇଲେ ନା। ଚାଲ, ଏଇଠି ତ ଅଛି ବସ୍, ଚଢି ପଳେଇବା ଆଉ ଟାଉନ ବସ୍ରେ। ଆଉ ଆମେ ଗଲା ଥରେ ଏଇଠି ଖାଇନଥିଲେ। ହଁ, ଏଇଠି ଖାଇଥିଲେ ବା। ଇଏ ବସି ପଡିଛି। ହାମ୍ ଗେଲୁ, ହାମ୍ ହାମ୍ ହାମ୍। ନାନୀ ତାର ଚଲେଇଲେ, ଆଉ ଆମର ଗେଲୁର ମୋର ଖାଇଦବୁ ଟିକେ। ଚାଲିବୁ ମନ୍ଦିର। ଓ ଶ୍ରୀମନ୍ଦିର ଟାଉନ ବସ୍ ବସିଲା ମଉସା। ଦେଖ ମାମା, ଦେଖିଲି ଯାଉଛି ମନ୍ଦିର। ସେ ଅଛି ଟି ଆଗ ଆଗ ଓହ୍ଲେଇ ପଡୁଛି ମୋ ଝିଅ। ତାକୁ ଧର ନାନୀ, ତା ଟେଣା।
ରହ ରହ, ସେଇଠି ଠିଆ ହବ, କୁଆଡେ ଯିବୁନି।
ଏଇଠି ଗେଲୁ। ଓହୋ ସୁନ୍ଦରୀ, ଏଇ ଚାଲ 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 ଚାଲ
କଣ ଛୋଟେଇ ଛୋଟେଇ ଚାଲୁଛୁ ଟିକେ?
ଚାଲ ଚାଲ ଚାଲ। କିଏ ଦିଦି, ଇଏ ଯୋଉ ଖୁସି ଆମ ଗ୍ରୁପ ଟା ପୁରା। ଆଉ ସିଏ ଚାଲିକି ଆସିବ, ସିଏ ଗୋଟେ ମଣିଷ ଗୋଟେ ଚାଲିକି ଆସିବ। ଏଇଠି ଅଛି, ଆଉ ଫଟୋ ଉଠେ। ମୋ ଚୁଇଁ କାଇଁ ଚାଲୁଥିଲୁ ମା। ଏଇଠି ଧନ କୋଉ ପଟେ? ହଁ, ସେଇପଟେ ଯିବା ବା ମୋ। ଆଚ୍ଛା ହଉ। କୋଉ କୋଉ ଗଳିରେ ଆମକୁ ପୁରେଇକି ଆଣିଲାଣି ଲୋ ବୋପା ମା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ମଉସାଙ୍କର ଆଜି ମନ ପୁରା ଖୁସି ହେଇଯିବ। ନାନୀ, ମଉସା ତମକୁ କେତେ ମନ କରି ଡାକିଥିଲେ, ଯୋଉ ଆର୍ଥ ମଉସା ତମକୁ ଡାକିଥିଲେ। ଏ ଝିଅ ଦେଖ, ଯିବା ଯିବା, ମୋ ଝିଅ ବ୍ୟସ୍ତ ହେଲାଣି। ହଁ, ଗେଲୁ କୋଉଠିକି ଆସିଛି?
ପକୋଡା ଲଗେଇବୁ କଣ? ହେଇ, ଆଉ ପକୋଡା ଲଗେଇବୁ?
ଲୁସିଆନ ତାକୁ ଖୁଆଇ ଦଉଛି।
ମିକ୍ସଚର ଖାଇବୁ ନା ଖଟା ଖାଇବୁ ନା କଣ ଖାଇବୁ?
ଯାତ୍ରା ସଇଲା ଲୁସି, ଯାତ୍ରା ସଇଲା। ହେଁ,
ସେ ବୋଧେ ପଳେଇଛି ନାନୀ ସାଥିରେ ନା କଣ ବୋଧେ।
ହଁ ବୋଧେ କେଜାଣି। ଏ ଆସେ ଯାତ୍ରା ସଇଲା, ଯାତ୍ରା ସଇଲା। ଚାଲ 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 ଚାଲ। କହୁଛି ବାଏ ବାଏ।
ଦିଦିକି ଟାଟା, ଦିଦିକି ଟାଟା। ଓ ତଳକୁ ଅନା, ପଡିବୁ, ତଳକୁ ଅନା, ଟେକିଦେବ।
ଦିଦିକୁ ବାଏ ବାଏ କର। ଚାଲ। କହୁଛି ଯାଉଛି ଯାଉଛି ମନ୍ଦିର। ସେ କଥା କହୁଛି ମୋ ଝିଅ। ଆସ, ସେ ଆଇଲେଣି। ହଳଦୀ ବସନ୍ତ ଆମ ସହିତ ଆସୁଛନ୍ତି। ବଢ, ଚାଲ ଚାଲ, ସିଂହଦ୍ୱାର ଯିବା ଟିକେ, ଜଗାକୁ ଆଉ ଟିକେ ଦର୍ଶନ କରିଦେବା ଏଇଠୁ ତାପରେ ପଳେଇବା। ଆଉ 6ଟା ଆସିବ ବସ୍। ପ୍ରଭୁ, ଆଜିର ଦର୍ଶନଟା ବଢିଆ ହେଲା, ଯାହା କୁହ ପଛକେ ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି ନା। ଗେଲୁ ଚାଲିବୁ? ହେଁ, ବଡ ଦାଣ୍ଡରେ ଚାଲିବ ମୋ ଧନ। ଚାଲ ଚାଲ। ସିଏ ତା ମାମା ସାଙ୍ଗରେ ଚାଲିବ। ଗେଲୁ ଜୟ ଜଗନ୍ନାଥ କରିଦେଲ ଟିକେ। ଦେଖିଲା ତ କୁନି କୁନି ଛୁଆ ଦେଖିଲା ମାନେ ରହିଲା ଆଉ। କୁନି ବେବି, କୁନି ବେବି ରେ। ଚାଲ ମାମା ପାଖକୁ ଚାଲ। ଗେଲୁ ଚାଲ ମାମା ପାଖକୁ। ଫେଡ଼ିଗଲା। ଚାଲେ ଚାଲ ଚାଲ। କଣ
କହିବା
କଣ କହୁଛ?
ଗୋଟେ ଅନୁଭୂତି କହିବା, ଅନୁଭୂତି।
ଆଜ୍ଞା, ହଁ, ଏଇଟା ଆମେ ହଁ।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ତେଣୁ ଆପଣ ସୌଭାଗ୍ୟ ଯେ ବ୍ରତଟେ ପାଇଛନ୍ତି ପବିତ୍ର ଦିନରେ, ଗୋଟେ ମାଙ୍କର ଅପାର କରୁଣା, ମାଙ୍କର ଆଶୀର୍ବାଦ।
ବ୍ରତ ପାଇଛି ମାଙ୍କର ଆଶୀର୍ବାଦରୁ ମୁଁ ଆଜି ବ୍ରତ ପାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ଆଜି ମୁଁ ଘର ଲୋକଙ୍କ ସାଙ୍ଗେ ଆସିଲି, ମୋ ଝିଅ ସାଙ୍ଗେ ଆସିଲି, ମାନେ ମୋ ଭଉଣୀ ସାଙ୍ଗେ ଆସିଲି। କହିଲେ ତୁ ତୋର ଯାଅ, ମୁଁ ମୋର ପଳେଇ ଆସିଲି ମୋ ଭଉଣୀ ସାଙ୍ଗେ। କିନ୍ତୁ ମୁଁ ଆସିଲା ପରେ ମୁଁ ଆଜି ବ୍ରତ ପାଇବି ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ମୁଁ ଆଜି ବ୍ରତ ପାଇବି କେବେ ବି, କେବେ ବି।
କେବେ ଭାବିଥିଲେ ବ୍ରତ?
ଯେମିତି ମା ଠାକୁରାଣୀ ମୋତେ ଡାକି ଆଣିକି ବ୍ରତ ଦେଇଦେଲେ।
ଯାହା ହଉ, ଇଏ ଆପଣ ଚାହିଁଥିଲେ କେବେ ବି ସମ୍ଭବ ନୁହେଁ, ଏହା ମହାପ୍ରଭୁ ଚାହିଁଛନ୍ତି ବୋଲି ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଆପଣ ଛିଡ଼ା ହେଇଛନ୍ତି ବା ମହାପ୍ରଭୁ ଦର୍ଶନ କରୁଛନ୍ତି ଆଉ ସୌଭାଗ୍ୟର।
ତୁ କରିସାରିଲୁଣି, ତୁ କରିଲେ ତାପରେ ତୋର ମନ ଛଡ଼େଇବନି।
ନାଇଁ, ହେଡ଼ି ପତିତ ପାବନ ବାନା। ଆହା, କି ସୁନ୍ଦର ଦୃଶ୍ୟ। ମାମା ଚପଲ ଥୋଇଦେ। ସିଏ କୁଆ ଗଲା? ହେଇଠି ସିଏ ପଳେଇଲାଣି। ଆଜି ଦର୍ଶନ କେମିତି ହେଲା କହିଲ? ହେଁ, ମନ ଶାନ୍ତି
ବହୁତ ବଢିଆ, ପୁରା ଶାନ୍ତି। ପୁଣି ବାଇକ୍ ବି ହେଲେ କାଲି କାଲି।
ଭଲ ଲାଗିଲା? ନନ୍ଦିଘୋଷରେ କାଲି ବାଜିବ ତମେ ଆଉ।
ଆରେ ମୋ ଲିପି, ତୋ ଜନ୍ମଦିନର ଉପହାର ଆଜି ତୋତେ କେମିତି ଲାଗିଲା?
ବହୁତ ଭଲ, ବହୁତ ଖୁସି ମୁଁ ଆଜି।
ବହୁତ ବଢିଆ। ଆଉ ତାହେଲେ ମୋ ଭଳିଆ ଭଉଣୀ ତୁ ପାଇବୁନି ହେଲା।
ମୁଁ ପାଇଛି ପରା।
ପାଇଛୁ।
ଏଇ ତୁ ଜଗନ୍ନାଥ ଦେଖିଲୁ।
ଶୁଣ, ଆସେ।
ଚାଲ, ସରିଲା ଜଗା ଦର୍ଶନ, ସେ ଘରକୁ ଯିବା।
ଜଗା ଦର୍ଶନ ସରିଲା, ଘରକୁ ଯିବା ଚାଲ।
ଚାଲ, ସେ ଲୁସି ଏକା ହେଇପଟେ କୋଉଠି ଅଛନ୍ତି ଆଉ ସେଇଠି ଭେଟ ହବା। ଆଉ ବସ୍ 6ଟାରେ ନା, ପଳେଇବା। ମୋ ମାମା କୁଆଡ଼େ ଗଲା?
जिसका मिसकैरेज हुआ उसका या तुम्हारी वाइफ का?
ଜଲ୍ଦି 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 ଜଲ୍ଦି, ପଇସା ସଇଲା, ଜଲ୍ଦି ଜଲ୍ଦି, ପଇସା ସଇଲା, ଜଲ୍ଦି ଜଲ୍ଦି। 5 ଟଙ୍କା ଦେଇକି ଆଇଛନ୍ତି, 5 ଟଙ୍କା ଦେଇଛନ୍ତି, ସଇଲାଣି ପଇସା, ଜଲ୍ଦି ଆସ। ଚାଲ, ଏଇଠି ଗଭର୍ଣ୍ଣମେଣ୍ଟ ବସ୍ ଲାଗିଥିବ ବା।
ଆମେ ଆସିଥିଲେ ଆମ ବସରେ ନା, ସେଇଥିରେ ଯିବା। ତମେ ବାସିରୁ ଆସିଲ ନାନୀ? ଏଇପଟେ ଲାଗିଥିବ ପରା। ହଁ, ଏଇପଟେ ଲାଗିଥିବ ନା? ସରିଲା ବୁଲାବୁଲି। ଯୋଉ ବସରେ ଆସିଲେ ସେଇ ବସରେ ଫେରିଲେ।
ସରିଲା, ସେଇ ବସରେ ଫେରିଲେ। ଚାଲ ଘରକୁ ଚାଲ, ଏଥର ଯାତ୍ରା ଶେଷ।
ଯାତ୍ରା। ଲୁସିଆ ଏଥର ଯିବେ, ତାଙ୍କର ବାଲିକୁଦା ହେଇଗଲା। ଗଲେ ଲୁସିଆ ଆଣ୍ଟି। ଦିଦି କି ବାଏ କରେ ଗେଲୁ। ଦିଦି ଗଲା, ଗଲେ ତ ମାମା। ମାମାକୁ ବାଏ କରେ, ଡାକୁନୁ ମାମାକୁ, ବାଏ କରୁନୁ। ମାମା ପଳେଇଲାଣି। ବସରୁ ଓହ୍ଲେଇ ପଡ଼ିଲେ, ପୁଣି ଆଉ ଗୋଟେ ବସରେ ବସିବା, ତାପରେ ଯାଇକି ଘରକୁ ଯିବା। ତୁ କଣ ଦେଖିଲୁ ଆଜି କହିଦେଲୁ ଟିକେ। ମାମା, କଣ ଦେଖିଲ? ଜଗନ୍ନାଥ ଦେଖିଲ? ଏଇ କୁନି ବେବି କହିଦେଲୁ। ଏ କୁନି ବେବି, ଆମେ ଜଗନ୍ନାଥ ଦେଖିଲୁ କହିଦେଲୁ ଟିକେ। ଆସିଲା ସେ ବସ୍ ଦେଖିଲୁ, ଦେଖିଲୁ। ତାପରେ ଆମେ ଘରେ ପାଇଯିବା। ବାପା ମା, ସମ୍ଭାଳି ପାରୁନି ଲୋ ପାପାକୁ ଦେଖିକି। ହେ ହେ ହେ, ତୁ ବା କହିଥିଲୁ ପାପାଙ୍କୁ କହିବୁ କେମିତି ଜଗନ୍ନାଥ। ଇଏ ମୋ ଜଗନ୍ନାଥ ଦେଖିଲୁ, ମନେ ଅଛି।
ଜଗନ୍ନାଥ ଦେଖିଲୁ, ଜୟ ଜଗନ୍ନାଥ,
କେମିତି ନମ କଲୁ କହିଦେବୁ।
ଜୟ ଜଗନ୍ନାଥ।